କଳ୍ପନା କରନ୍ତୁ, ସମୁଦ୍ର ପାଖରେ ଥିବା ଗୋଟିଏ ମନ୍ଦିର, ଯେଉଁଠି ପବନ ସାଧାରଣ ନିୟମକୁ ଅବହେଳା କରେ। ସମୁଦ୍ରରୁ ଭୂମିକୁ ଆସିବାକୁ ଥିବା ହାୱା ଏଠାରେ ଭୂମିରୁ ସମୁଦ୍ର ଦିଗକୁ ବହେ। ଏହା କେବଳ ଗୋଟିଏ ଆଶ୍ଚର୍ଯ୍ୟ ନୁହେଁ, ଏହା ଗୋଟିଏ ପ୍ରଶ୍ନ। ଜଗନ୍ନାଥ ମନ୍ଦିରରେ ହାୱା ଉଲ୍ଟା କାହିଁକି ଚାଲେ? ଏହା ଭଗବାନଙ୍କର ଲୀଳା ନା ଲୁଚିଥିବା ଗୋଟିଏ ପବିତ୍ର ଧାମ? ଏଠାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର, ଯାହା କେବଳ ଗୋଟିଏ ମନ୍ଦିର ନୁହେଁ, ବରଂ ଆସ୍ଥା, ଭୟ, ଆଶ୍ଚର୍ଯ୍ୟ ଓ ରହସ୍ୟ ଏକ ସଂଯୋଗ। ପ୍ରତିବର୍ଷ କୋଟି କୋଟି ଭକ୍ତ ଏଠାକୁ ଆସନ୍ତି, କିନ୍ତୁ ସମସ୍ତେ ଏକ ପ୍ରଶ୍ନ ପଚାରନ୍ତି, ଏଠାରେ ପବନ ଉଲ୍ଟା କାହିଁକି? ସାଧାରଣତଃ ଦିନବେଳେ ସମୁଦ୍ରର ତାପମାନ କମ୍ ଥାଏ, ଭୂମିର ତାପମାନ ବେଶୀ। ଏହି କାରଣରୁ ପବନ ସମୁଦ୍ରରୁ ଭୂମିକୁ ବହେ, ଯାହାକୁ ସି ବ୍ରିଜ୍ କୁହାଯାଏ। ରାତିରେ ଏହା ଉଲ୍ଟା ହୁଏ, ଲ୍ୟାଣ୍ଡ ବ୍ରିଜ୍। କିନ୍ତୁ ପୁରୀରେ ଦିନ ମଧ୍ୟ ହାୱା ଭୂମିରୁ ସମୁଦ୍ର ଦିଗକୁ ବହୁଛି। ପୁରୀ ଯାଇଥିବା ଅନେକ ଭକ୍ତ କହନ୍ତି, ମନ୍ଦିର ଶିଖରେ ଏକ ଧ୍ୱଜା ଯେଉଁ ଦିଗକୁ ଉଡ଼େ, ସେଇ ଦିଗରେ ପବନ ବୋହେ ନାହିଁ। ଧ୍ୱଜା ଉଡ଼େ ପବନ ବିରୁଦ୍ଧରେ। ଏହି ଦୃଶ୍ୟକୁ ଦେଖି ଅନେକ ଲୋକ କହନ୍ତି, ଏହା ସାଧାରଣ ନୁହେଁ। ଶାସ୍ତ୍ର ଅନୁସାରେ ଜଗନ୍ନାଥ ହେଉଛନ୍ତି ନୀଳାଦ୍ରି ବିହାରୀ। କୁହାଯାଏ, ମହାପ୍ରଭୁ ନିଜେ ଧାମକୁ ସୁରକ୍ଷା ପାଇଁ ପ୍ରକୃତିକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ପବନର ଦିଗ ବଦଳାଇଦେବା ତାଙ୍କର ଏକ ଲୀଳା। ଇତିହାସ କହେ, ଏହି ମନ୍ଦିର 1200 ଶତାବ୍ଦୀରେ ରାଜା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ। ସେ ସମୟରେ ଏପରି ବିଶାଳ ଗଠନ, ଏତେ ନିଖୁଣ ଡିଜାଇନ, ଏହା ଆଜି ମଧ୍ୟ ଇଞ୍ଜିନିୟରମାନଙ୍କୁ ଆଶ୍ଚର୍ଯ୍ୟ କରାଏ। କିଛି ବୈଜ୍ଞାନିକ କହନ୍ତି, ମନ୍ଦିରର ଉଚ୍ଚତା, ଚାରିପାଖର ଗଠନ ଏବଂ ସମୁଦ୍ର ନିକଟତା ପବନର ଦିଗକୁ ପ୍ରଭାବିତ କରେ। ଏହାକୁ କୁହାଯାଏ ଏରୋଡାଇନାମିକ୍ ଡିଫ୍ଲେକ୍ସନ୍। ଯଦି ଏହା କେବଳ ବୈଜ୍ଞାନିକ, ତେବେ ଏପରି ଘଟଣା ଅନ୍ୟ ସମୁଦ୍ର ତଟୀୟ ମନ୍ଦିର କାହିଁକି ନାହିଁ? କାହିଁକି କେବଳ ପୁରୀ ଜଗନ୍ନାଥ ମନ୍ଦିରରେ? କେତେକ ଲୋକକଥା କହେ, ମନ୍ଦିର ତଳେ ଗୋଟିଏ ବିଶେଷ ଶକ୍ତି କ୍ଷେତ୍ର ଅଛି, ଯାହା ପ୍ରକୃତିକୁ ମଧ୍ୟ ପ୍ରଭାବିତ କରେ। ଏଠାରେ ଗୋଟିଏ ସୀମା ଆସେ, ଯେଉଁଠି ବିଜ୍ଞାନ ଥମିଯାଏ, ଆସ୍ଥା ଆଗକୁ ବଢ଼େ। ଜଗନ୍ନାଥ ଧାମ ସାୟଦ ଏହି ଦୁଇଟିଙ୍କର ମିଳନସ୍ଥଳ। ହୋଇପାରେ ପବନ ଉଲ୍ଟା ଚାଲେ ନାହିଁ, ଆମେ ଯେଉଁ ଦୃଷ୍ଟିରେ ଦେଖୁଛୁ ସେଇ ଦୃଷ୍ଟି ଭୁଲ। ଜଗନ୍ନାଥ ମନ୍ଦିର କେବଳ ପଥରରେ ତିଆରି ନୁହେଁ, ଏହା ପ୍ରଶ୍ନରେ ତିଆରି। ଏବଂ ସେଇ ପ୍ରଶ୍ନ, ହାୱା ଉଲ୍ଟା କାହିଁକି ଚାଲେ, ସାୟଦ ଆମକୁ ଶିଖାଏ, ସବୁକିଛି ବୁଝିବା ପାଇଁ ବୁଦ୍ଧି ନୁହେଁ, ଆସ୍ଥା ମଧ୍ୟ ଦରକାର। ଏହା ଥିଲା ଓଡି ଫାଇଲ୍ସ, ଯେଉଁଠାରେ ଓଡ଼ିଶାର ଅନ୍ଧକାର ଇତିହାସ କଥା କହେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ।